ପାଣ୍ଡିଆନ ବାବୁଙ୍କ ଆଖିରେ ନବୀନ ବାବୁ ସାରା ଓଡ଼ିଶାକୁ ଦେଖୁଛନ୍ତି।
ଅଧିକାର ବି ଅଛି।
ଅଧିକାର ବି ଅଛି, ଦେଖିପାରିବେ।
ପାଣ୍ଡିଆନ ବାବୁ ହୁଅନ୍ତୁ କି ସୌମ୍ୟରଞ୍ଜନ ପଟ୍ଟନାୟକ ହୁଅନ୍ତୁ,
ବାକି ସେ ସଭା ମଞ୍ଚକୁ କାହାକୁ ଡାକୁଛନ୍ତି ନ ଡାକୁଛନ୍ତି, ପାଖରେ କାହାକୁ ବସାଉଛନ୍ତି ନ ବସାଉଛନ୍ତି, ଇଏ ସବୁ ସୁନୀଲ ବାବୁ ବିତର୍କର ବିଷୟ। ମାନେ ଏହାକୁ ବିତର୍କ କରାଯାଇପାରେ ଯେ କେତେ ଠିକ୍ କରୁଛନ୍ତି, କେତେ ଭୁଲ କରୁଛନ୍ତି। କାହିଁକିନା ମୋତେ ତ ଲାଗୁଛି ସୁନୀଲ ବାବୁ, କେନ୍ଦ୍ର ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଅଛି, ତାଙ୍କର ଯେଉଁ ମନମୁଖୀ ଶାସନ, ଏକଛତ୍ରବାଦର ଶାସନ, ସେ ଯେଉଁ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ କେଉଁଠି ମାନନ୍ତିନି। ହେଁ, ଆମେ ସରକାର ଅଛୁ, କ'ଣ ସରକାର ଆମକୁ ଲୋକଙ୍କୁ ନିର୍ବାଚିତ ଦେଇଛି, କ'ଣ କରିଦେଉଛୁ? ଏଇ ଯେଉଁ ସୁନୀଲ ବାବୁ ଧିକ୍କାର କରିକି ଯେଉଁ ଦେଶବାସୀଙ୍କୁ ସେ ଭୁଲୁଣ୍ଠିତ କରୁଛନ୍ତି, ଦେଶବାସୀଙ୍କୁ ଯେଉଁ ବିଭ୍ରାନ୍ତି କରୁଛନ୍ତି, ଯେଉଁ ମାନେ ସମସ୍ୟାରେ ପକାଇ ଦେଉଛନ୍ତି, ତା ତୁଳନାରେ ସୁନୀଲ ବାବୁ ପାଣ୍ଡିଆନ ବାବୁଙ୍କର ମାନେ ଭୂମିକା ଅତି ଗୌଣ। ଗୋଟେ ମହାପାପ ଆଗରେ ସୁନୀଲ ବାବୁ ପାଣ୍ଡିଆନ ବାବୁଙ୍କ ପାପ ହେଉଛି ବହୁତ କମ୍। ମୋ କହିବା କଥା ମୋର କହିବା କଥା ସୁନୀଲ ବାବୁ, ଏଭଳି ପରିସ୍ଥିତିରେ ନବୀନ ବାବୁଙ୍କ ସରକାର, ବିଜୁ ଜନତା ଦଳର ସରକାର ସୌମ୍ୟ ବାବୁଙ୍କୁ ତାଙ୍କ ରାସ୍ତାଟି ଦେଖାଇ ଦେବାର ଆବଶ୍ୟକତା ଅଛି। ନହେଲେ ସୌମ୍ୟ ବାବୁ ବାରମ୍ବାର, ନହେଲେ ସୁନୀଲ ବାବୁ, ସୌମ୍ୟ ବାବୁଙ୍କ ଭଳି ଲୋକ ବାରମ୍ବାର ଏଭଳି ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତି କରିବେ, ଜନମତକୁ ଜାଗ୍ରତ କରିବା ପାଇଁ ଚେଷ୍ଟା କରିବେ ଏବଂ କେଉଁଠି ନା କେଉଁଠି ଗୋଟେ ବିଷ ମଞ୍ଜି ବୁଣିବାକୁ ଚେଷ୍ଟା କରିବେ, ଯାହାକୁ କି ସୁନୀଲ ବାବୁ ଓଡ଼ିଶାବାସୀ ବର୍ତ୍ତମାନ ଚାହୁଁନାହାନ୍ତି। ଅନ୍ତତଃ ପକ୍ଷେ ବିଜୁ ଜନତା ଦଳର କର୍ମକର୍ତ୍ତା, ନେତା, ସାଂସଦ, ମନ୍ତ୍ରୀ ସେମାନେ ବି ଏକଥାକୁ ଚାହୁଁନାହାନ୍ତି।
ସୁଧାଂଶୁ ବାବୁ, ସୌମ୍ୟବାବୁ ଆଜି ନୁହେଁ, ବହୁ ପୂର୍ବରୁ ବହୁ ବିଷ ମଞ୍ଜି ବୁଣିବା ପାଇଁ ପ୍ରୟାସ କରିଛନ୍ତି। ଅନେକ ନେତାଙ୍କ ବିରୁଦ୍ଧରେ ଅନେକ ଷଡ଼ଯନ୍ତ୍ର କରିଛନ୍ତି। ସୌମ୍ୟବାବୁଙ୍କ ଚରିତ୍ର ଆଜି କଥା ନୁହେଁ। ସୌମ୍ୟ ବାବୁଙ୍କର ଯେଉଁଠି ସ୍ୱାର୍ଥରେ ବ୍ୟାଘାତ ହେବ, ସେ ସେଇଠି ତାଙ୍କ ଖବରକାଗଜ ଗଣମାଧ୍ୟମକୁ ଲଗାନ୍ତି, ଏ କଥା ସମସ୍ତେ ଜାଣିଛନ୍ତି। ଆଜି ସୌମ୍ୟବାବୁ ଦେଖିଲେ ବିଜୁ ଜନତା ଦଳରେ ମିଶିବା ପରେ, ବିଧାୟକ ହେବା ପରେ ସେ ମନ୍ତ୍ରୀ ହେଇପାରିଲେ ନାହିଁ। ନବୀନ ବାବୁ ନବୀନ ନିବାସକୁ ବି ଡାକିଲେନି। ସେ କ'ଣ ଚାହୁଁଥିଲେ ଯେ ବିଜୁ ବାବୁ ସହିତ ମୁଁ ଯେମିତି ଡିନର କରୁଥିଲି, ବିଜୁ ବାବୁଙ୍କ ସହିତ ଯେମିତି ମିଶୁଥିଲି, ମୁଁ ସେମିତି ଏକ୍ଜାକ୍ଟ ନବୀନ ପଟ୍ଟନାୟକ ସହିତ ମିଶିବି। ସେ ସୁଯୋଗ ମିଳିଲା ନାହିଁ।
ସେଟା ସମ୍ଭବ ବି ନୁହେଁ।
ଯେହେତୁ ଅଭ୍ୟାସ ଅଛି ଜଣେ ମୁଖ୍ୟମନ୍ତ୍ରୀଙ୍କୁ ନିଜ କବ୍ଜାରେ ରଖିକି ନିଜର ସମ୍ପତ୍ତିକୁ ବଢ଼େଇବା। ସୌମ୍ୟବାବୁଙ୍କ ପରିବାର ବା ଦେଶର ସବୁଠୁ ହାଏଷ୍ଟ ଟ୍ୟାକ୍ସ
ଟ୍ୟାକ୍ସ।
ଓଡ଼ିଶାର ଯଦି ଖଣି ଘୋଟାଲାଠୁ ଆରମ୍ଭ କରିକି ଆପଣ ଖଣି ଦୁର୍ନୀତି ପର୍ଯ୍ୟନ୍ତ ଯିବେ, ସୌମ୍ୟବାବୁଙ୍କ ପରିବାର ଲୋକ ଅଛନ୍ତି। କେତେ ଦିନ କଥା ସୌମ୍ୟବାବୁ ଉଠେଇଛନ୍ତି ଯେ ଆମ ପରିବାର ଓଡ଼ିଶାକୁ ଯେଉଁ ଲୁଟ୍ କରିଛନ୍ତି ହଜାର ହଜାର କୋଟି ଟଙ୍କା, ସେ ଲୁଟ୍ର ଟଙ୍କା କେବେ ଦେବେ? ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଯେଉଁ ରାଜସ୍ୱ ଖଣି ରୟାଲିଟି, ଯେଉଁଟା ଶାହା କମିଶନର ତଦନ୍ତ ପରେ ଯେଉଁ ଖଣି ରୟାଲିଟି 800 କେତେ କୋଟି ଟଙ୍କା ବାକି ଅଛି, ଜାଣିନି ଏକ୍ଜାକ୍ଟଲି କେତେ, ଏପର୍ଯ୍ୟନ୍ତ ଇନ୍ଦ୍ରାଣୀ ମାଇନ୍ସ ପକ୍ଷରୁ ଦିଆଯାଇନି, ତାଙ୍କ ଭାଉଜ ସେ।
ମୋତେ ଲାଗୁଛି ସୁନୀଲ ବାବୁ, ବର୍ତ୍ତମାନ
ସୁଧାଂଶୁ, ଭୁବନେଶ୍ୱରର ଏଣ୍ଟାୟାର ଜାଗାରେ, ମୁଖ୍ୟ ମୁଖ୍ୟ ଜାଗାରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପରିବାର ଜାଗା, ଏବଂ କେବଳ ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାରେ। ଏମାନେ ଚାହାନ୍ତି ଯେ ନବୀନ ପଟ୍ଟନାୟକ ତାଙ୍କୁ ଏଣ୍ଟରଟେନମେଣ୍ଟ କରନ୍ତୁ, ସିଏ ଯେଉଁ ପ୍ରୋଜେକ୍ଟ ଚାହୁଁଛନ୍ତି, ଯେଉଁ କଥା ଚାହୁଁଛନ୍ତି, ନବୀନ ପଟ୍ଟନାୟକ ଶୁଣନ୍ତୁ। କିନ୍ତୁ ନବୀନ ବାବୁ, ଆପଣ ଜାଣିଛନ୍ତି ସୁଧାଂଶୁ ବାବୁ, କି ଭ୍ରଷ୍ଟାଚାର ଏବଂ ଯେଉଁମାନେ ସ୍ୱାର୍ଥ ମାନସିକତା ନେଇକି ଆସୁଥିବେ ସେମାନଙ୍କୁ ସେ ଏଣ୍ଟରଟେନମେଣ୍ଟ କରାନ୍ତି ନାହିଁ, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ 23 ବର୍ଷ ହେଲା କ୍ଲିନ୍ ଇମେଜ୍ ନବୀନ ପଟ୍ଟନାୟକଙ୍କର ରହିଛି।
ନାଇଁ,